ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଶୁଭଶ୍ରୀ ବ୍ଲଗ୍। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି ଆଜି ଆମ ଗଣପତି ବାପା ବିସର୍ଜନ ହେବେ ଆଉ କ'ଣ ସବୁ ହେଉଛି, ସେଇଟା ଭିଡ଼ିଓ ଦେଖିଲେ ଜଣାପଡ଼ିବ। ଭିଡ଼ିଓକୁ ଦେଖିବା ପୂର୍ବରୁ please like, share and subscribe କରିବାକୁ ଭୁଲିବେନି। ଚାଲନ୍ତୁ ଦେଖିବା।
ତ ଗାଇସ୍, ଦେଖନ୍ତୁ, ଏଠି ଭାଇନା ଆମର ଆସିଗଲେଣି ବିସର୍ଜନ କରିବା ପାଇଁ। ଭାଇନା ଏଠି ପୂଜା ପାଠ କରୁଛନ୍ତି ସବୁ। ବିସର୍ଜନ ବେଳେ ବିସର୍ଜନ ମନ୍ତ୍ର ନ ପଡ଼ିଲେ ଠାକୁର ବିସର୍ଜନ ହେଇପାରନ୍ତିନି। ଦେଖନ୍ତୁ ଫ୍ରେଣ୍ଡ, ସେଠି ମୋ ପୁଅ କିନ୍ତୁ ଦେଖୁଛି ପୂଜା। ଏବେ ମୋ ଦିଅର ଆସିଲେଣି ନେବା ପାଇଁ, ବିସର୍ଜନ କରିବା ପାଇଁ। ଆଉ କିଏ ତ ସମସ୍ତେ ବିଜି ଥିଲେ, ତ ସେ ସେଥିପାଇଁ ଏକୁଟିଆ ନେଉଛନ୍ତି। ଆଉ ବୋଉ ହେଲ୍ପ କରୁଛନ୍ତି ତାଙ୍କୁ। ଏଠି ଦେଖନ୍ତୁ ଫ୍ରେଣ୍ଡ, ଏଠି ଆମର ମାଛ ମଞ୍ଜି ଆସିଛି। ତାକୁ ପୁରା ପିଆଜ, ଲଙ୍କା, ଟମାଟର ଆଉ ରସୁଣ ଟିକେ, ଧନିଆ ପତ୍ର ଟିକେ ଦେଇକି ଆଉ ଟିକେ ବେସନ ପକେଇ ଦେଇ ହଳଦୀ ଲୁଣ ତ ପକେଇ ଭାଜିଛି। ଏଠି ଦେଖନ୍ତୁ, ଆମର ମାଛ ଭଜା ହେଇଯାଇଛି।
ତ ଫ୍ରେଣ୍ଡସ୍, ମୁଁ ଏଠି ମସଲା କଷଉଛି ମାଛ ତରକାରୀ ପାଇଁକି। ଆଜି ହଜବେଣ୍ଡ ତ ଖାଇବେ ପଖାଳ, ଆଜି ତାଙ୍କର ପଖାଳ ମୁଁ ହେଇଛି ଖାଇବା ପାଇଁ।
ଦେଖନ୍ତୁ, ମା ପୁଅ କେମିତି ଏଠି ଖାଉଛନ୍ତି। ବୋଉ ଏଠି ଗରମ ଭାତ ଖାଉଛନ୍ତି ମାଛ ତରକାରୀ ଲଗେଇ, ଆଉ ଇଏ ଏଠି ମାଛ ଭଜା, ପଖାଳ।
ତ ଗାଇଜ୍, ଦେଖନ୍ତୁ, ଅପି ଆଣିଛନ୍ତି ଫ୍ରାଏଡ଼୍। ତ ଏଇଟା ହେଉଛି ଫ୍ରାଏଡ଼୍ ଚିକେନ୍ ମୋମୋ, ପୁରା ଟେଷ୍ଟି, ବଢ଼ିଆ ଲାଗୁଛି। ଏଇଟା ମୁଁ ଇଭିନିଂରେ ଏବେ ଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏ କେମିତି ଚା ପିଉଛନ୍ତି। ଦେଖନ୍ତୁ, ଚାହା ପିଇକି ଖେଳର ମଜା ନେଉଛନ୍ତି ଇଏ। ଦେଖନ୍ତୁ, ଖେଳ ଦେଖା ଚାଲିଛି। ଏଠି ମୋ ବାଇଆ ଶୋଇଛି। ବାବା ଗୁଲୁ, ଋଷି, ଋଷି ବାବା, ଋଷି ବାବା ଶୋଇକି ଏଇନା ଉଠିଲେ ତ କିଛି ଆଉ କହୁନି ଆଉ। ଋଷି, ଋଷି, ଋଷି ବାବା, ସିଆଡ଼େ କିଏ ଅଛି? କାହାକୁ ଅନଉଛୁ? କାହାକୁ ଅନଉଛୁ? କାହାକୁ ଅନଉଛୁ? ନିଦ ଭାଙ୍ଗିଲା ଏବେ? ଭାଙ୍ଗିଲା, ଭାଙ୍ଗିଲା କି? ହଁ, ନିଦ ଭାଙ୍ଗିଗଲା କାଲି। ତୁ ବି ଖେଳ ଦେଖୁଛୁ ନା କ'ଣ ବାବା?
ତ ଗାଇଜ୍, ମୁଁ ଏଠି ଡିନର୍ ପାଇଁକି ରୁଟି କରିସାରିଲାଣି। ଏବେ ଯାଉଛି ମାଛ ଡାଲମାଟା କରିଦେବି। ତ ଗାଇଜ୍, ମୁଁ ଏଠି ଫୁଟା।
ଫୁଟଣ ପକାଇ ଦେଇଛି, ଶୁଖିଲା ଲଙ୍କା ପକାଇ ଦେଇଛି, ତେଜପତ୍ର, ଆଉ ତାକୁ ସେ ଏବେ ଭଲ ଭାବରେ ଫ୍ରାଏ କରିସାରିଲାଣି। ଏବେ ମୁଁ ମାଛ ତକ ପକାଇଦେବି। ତାକୁ ଏବେ ଆମେ ପୁରା ଭାଙ୍ଗିଦେବା। ଏବେ ଆମେ ଜିରା ଲଙ୍କା ଗୁଣ୍ଡା ପକାଇଦେବା। ତ ଗାଇଜ, ଏବେ ମୁଁ ଜିରା ଲଙ୍କା ଗୁଣ୍ଡା ପକାଇଦେଲି। ଏବେ କିଛି ଧନିଆ ପତ୍ର ପକାଇ ଦେଉଛି। ବାସ୍, ଏବେ ଆମର ପୁରାପୁରି ରେଡ଼ି ହେଇଗଲା ମାଛ ଡାଲମା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମ ବଜାରରେ ଯାଉଥିଲା ଏଇଟା ଗଣେଶ ମେଢ଼।
ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, please like, share and subscribe କରିବାକୁ ଭୁଲିବେନି। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। Till then, bye bye.